ଘସିପୁରା ବ୍ଲକ ତରୁଆ ପଞ୍ଚାୟତ ଗୋବରଗଳି ଗାଁରେ ଧାର୍ମିକ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଗତ ବୁଧବାର ନବମୀ ଦିନଠାରୁ 40ତମ ରାମ ନବମୀ ଉତ୍ସବ ସହିତ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଓ ମାତା ସୀତାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା 9 ଦିନ ବ୍ୟାପୀ ଅନୁଷ୍ଠିତ ହେଉଅଛି। ଏହି ଉପଲକ୍ଷେ ଗାଁର ମୁଖ୍ୟ କର୍ତ୍ତା ଭାବରେ ସୁନନ୍ଦା ପରିଡ଼ା ସଂକଳ୍ପରେ ବସିଥିବା ବେଳେ ବ୍ରାହ୍ମଣ ଗୋପାଳଚନ୍ଦ୍ର ନନ୍ଦ ଓ ଶଙ୍କର୍ଷଣ ଦାସଙ୍କ ଦ୍ୱାରା ପ୍ରତ୍ୟେକ ଦିନ ପୂଜା କାର୍ଯ୍ୟ ସମ୍ପାଦନ ହେଉଥିବା ବେଳେ ବ୍ରାହ୍ମଣ ଗୋପାଳଚନ୍ଦ୍ର ପଣ୍ଡା ରାମାୟଣ ପଠନ କରିଛନ୍ତି।
ଗୋପାଳ ନନ୍ଦ। ତ ପ୍ରାୟତଃ 40 ବର୍ଷଠୁ ଉର୍ଦ୍ଧ୍ୱ ହେଲାଣି ଏଇଠି ଏ ଗାଁର ପୂଜା ହେଇଚାଲିଛି। ମୁଁ ତ ଅନ୍ତତଃ 10 ବର୍ଷଠୁ ଅଧିକ ପୂଜା କଲିଣି ଏବଂ ଗୀତ ତା ସହିତ ଗାଉଛି। ଇଏ ହେଉଛି କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳିତ ସହିତ ହେଉଛି। 9 ଦିନ ଧରିକି ପୂଜା ହେଉଛି। ତାପରେ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପାଲା ବି ହେଉଛି। ଏହି ପ୍ରକାର ଜିନିଷ ସବୁବେଳେ ହେଉ ଚାଲିଛି। ବିଶ୍ୱାସ ତ ପୂର୍ଣ୍ଣାଙ୍ଗ ରହିଛି। ଆଉ ସନ୍ଧ୍ୟାବେଳେ ପ୍ରାୟତଃ 200ଠୁ ଅଧିକ ଭକ୍ତ ସମାଗମ ହେଉଛନ୍ତି। କଳସ ବୁଡ଼ା ତ 15ଠୁ ଉର୍ଦ୍ଧ୍ୱ।
ନାରାୟଣ ଖୁଣ୍ଟିଆ, ମୁଁ ଗୋବରଗଳି। ଆଜ୍ଞା, ଆମର ରାମନବମୀ ଦୀର୍ଘ 40 ବର୍ଷ ପାଖାପାଖି ହେଲାଣି। ଆମମାନଙ୍କର ପୂର୍ଣ୍ଣ ବିଶ୍ୱାସ, ଠାକୁର ଯେତେ ଦିନ ଆମେ ପୂଜା କରୁଛୁ, ଠାକୁର ଉପସ୍ଥିତ ଆମ ସାଙ୍ଗରେ ରହୁଛନ୍ତି। ଠାକୁର ବିରାଜମାନ ବୋଲି ଆମେ ସମସ୍ତଙ୍କର ପୂର୍ଣ୍ଣ ବିଶ୍ୱାସ ଯେ ଆମ ଗାଁରେ ଆମେ ଯେଉଁ 9 ଦିନ ପୂଜା କରୁଛୁ, ଶୃଙ୍ଖଳାର ସହିତ ଆଉ ବହୁତ ନିଷ୍ଠାପର ହିସାବରେ ଆମେ ପୂଜା କରୁଛୁ। ଛୋଟ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବହୁତ ନିଷ୍ଠାପର ହିସାବରେ ରହୁଛନ୍ତି। ଆମମାନଙ୍କର ପୂର୍ଣ୍ଣ ବିଶ୍ୱାସ, ଠାକୁର ଯେଉଁ 9 ଦିନ ପର୍ଯ୍ୟନ୍ତ ପୁରା ଉପସ୍ଥିତ ରହୁଛନ୍ତି ଆମ ସାଙ୍ଗରେ। ଆମର ସମସ୍ତଙ୍କର ପ୍ରାୟ ଆବାଳ ବୃଦ୍ଧ ଯେତିକି ଅଛନ୍ତି, ସ୍ତ୍ରୀ ଲୋକଠୁ ଆରମ୍ଭ କରିକି ଆମ ଯେଉଁ ପର୍ଯ୍ୟନ୍ତ ଆମର ବନ୍ଧୁବାନ୍ଧବ ରହିଛନ୍ତି, ସମସ୍ତଙ୍କର ସେ ପୂର୍ଣ୍ଣ ବିଶ୍ୱାସ ଆଉ ଦୃଢ଼ ବିଶ୍ୱାସ ବି ଯେ ଠାକୁର ଆମ ସାଙ୍ଗରେ ଅଛନ୍ତି। ଆମେ ଯେତେ ଦିନ ରହିଥିବୁ, ବଞ୍ଚିଥିବୁ, ଆମେ ବି ଠାକୁର କରିଥିବୁ ବୋଲି ଆମର ଗୋଟେ କାମନା ଲାଳସା ଅଛି ଆମର। ଆମେ ଠାକୁରଙ୍କୁ ବିଶ୍ୱାସ କରୁଛୁ, ଠାକୁର ବି ଆମ ବିଶ୍ୱାସର ଫଳ ବି ଆମକୁ ଦେଉଛନ୍ତି।
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୂଜା ମଣ୍ଡପ ନିକଟରେ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ଦିନ ଗ୍ରାମବାସୀଙ୍କ ସହିତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପୂଜା ପରେ 4 ଦିନ ଧରି ବାଦିପାଲା ଆୟୋଜନ କରାଯାଇଛି। ଓଡ଼ିଶାର ସୁନାମ ଅର୍ଜନ କରିଥିବା ଗାୟକ ଚନ୍ଦ୍ରଶେଖର ପାଢ଼ୀ ଓ ଅରୁଣ କୁମାର ଦାସଙ୍କ ଦ୍ୱାରା ବାଦିପାଲା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ସମସ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ପରିଚାଳନା କରୁଛନ୍ତି। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ତଥା ବର୍ତ୍ତମାନ ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଉତ୍ସବରେ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କର ଆଶିଷ ଲାଭ କରିଥିଲେ। କମିଟିର ସଦସ୍ୟମାନେ ଉପସ୍ଥିତ ରହି ସଂକଳ୍ପରେ ବସି ଗାଁର ଏକତା ବଞ୍ଚାଇ ରଖିବା ସହ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିଛନ୍ତି।
ପୂଜା ଭଲରେ ଚାଲିଛି। 40 ବର୍ଷ ହେଲା ପୂଜା ହେଲାଣି, ଭଲ ଶୃଙ୍ଖଳାରେ ଚାଲିଛି। ତାପରେ ଆମର ବିଧାୟକ ବଦ୍ରିନାରାୟଣ ପାତ୍ର ବି ଆମ ଉପସ୍ଥିତିରେ, ଆମ ଗହଳରେ ଉପସ୍ଥିତ ଥିଲେ। ଦୁଇ ଦୁଇ ଥର ଆସିକି ସେ ଗଲେଣି। ତାପରେ ଆମର ସନ୍ଧ୍ୟାରେ ଆଳତି ହେଉଛି। ଆଳତିର କମ୍ ସେ କମ୍ 200 250 ଲୋକ ବି ହେଉଛନ୍ତି। ହେଉଛି, ଭଜନ ହେଉଛି, ବାଦ ପାଲା ବି ଆମର 26 ତାରିଖଠୁ ଆରମ୍ଭ ହେବ। ଗାୟକ 2 ଜଣ ଅଛନ୍ତି। ଗାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଢ଼ୀ ଆଉ ତାଙ୍କ ସହିତ ଅଛନ୍ତି ଅରୁଣ କୁମାର ଦାସ। ଆମର ବାଦପାଲାର ବି ଭଲ ମଞ୍ଚ ହେଉଛି। ବିଶିଷ୍ଟ ବି ବହୁତ ଭଦ୍ରଲୋକ ଆସୁଛନ୍ତି। ଆଉ ଆମ ଚାରିପାର୍ଶ୍ୱରୁ 5ଟା ପଞ୍ଚାୟତରେ ବି ଲୋକ ଆସିକି ଏଠି। ହଁ, ତା ବାଦେ ପ୍ରତ୍ୟେକ ଦିନ ଆମର ପ୍ରସାଦ ସେବନ ଚାଲିଛି। କିଛି ଅସୁବିଧା ନାହିଁ ଆମର।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।